ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଲାସ୍ 10ର ଚାପ୍ଟର 9 ବିଦ୍ୟୁତ ସ୍ରୋତ ଓ ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମାନେ ଆମେ ଆଜି ପଢ଼ିବା ମ୍ୟାଗ୍ନେଟ୍ ଯୋଗୁଁ କେମିତି ବିଦ୍ୟୁତ ସୃଷ୍ଟି ହେଉଛି ଏବଂ ବିଦ୍ୟୁତ ଯୋଗୁଁ କେମିତି ମ୍ୟାଗ୍ନେଟ୍ ସୃଷ୍ଟି ହେଉଛି। ତାକୁ ବେସ୍ କରିକି ଆମର ମୋଟର ତିଆରି ହେଇଛି, ବିଭିନ୍ନ ପ୍ରକାର ମୋଟର, ଯେଉଁଥିରେ ପାଣି ଉଠୁଛି କିମ୍ବା ଫ୍ୟାନ୍ ବୁଲୁଛି କିମ୍ବା ଫ୍ରିଜ୍ ଚାଲୁଛି, କୁଲର୍ ଚାଲୁଛି, ଏସି ଚାଲୁଛି, ଏସବୁ ମୋଟର ଆମର ସବୁ ଲାଗିଛି। ସେମିତି ଜେନେରେଟର ଆମେ ୟୁଜ୍ କରୁଛେ, ଯେମିତି ତୁମର ବିଭିନ୍ନ ପ୍ରକାର ଜେନେରେଟର ରହୁଛି, ବଡ଼ ବଡ଼ ବିଲ୍ଡିଂ ପାଇଁ ଜେନେରେଟର ରହୁଛି, ଘରେ ୟୁଜ୍ କରିବା ପାଇଁ। ଯେତେବେଳେ କରେଣ୍ଟ ପଳାଉଛି, ଆମେ ସେତେବେଳେ ସେ ଜେନେରେଟରକୁ ସବୁ ୟୁଜ୍ କରୁଛେ। ପିଲାମାନେ, ଏଇ ଚାପ୍ଟରଟି ବହୁତ ସୁନ୍ଦର ଚାପ୍ଟରଟି। ଦେଖ, ଏଇଠି ଆମର ଗୋଟେ କନେକ୍ସନ୍ ଦିଆହେଇଛି, ଯେମିତି ବ୍ୟାଟେରୀ ସହିତ ବଲ୍ବ ଲାଗିଛି, ତାପରେ ତାର କନେକ୍ସନ୍ ହେଇଛି, ସେଠି ଗୋଟେ ମ୍ୟାଗ୍ନେଟ୍ ମଧ୍ୟ ଦିଆଯାଇଛି। ଯେତେବେଳେ ଆମର କରେଣ୍ଟ ଫ୍ଲୋ ହେଉଛି, ସେତେବେଳେ ଚୁମ୍ବକର ପ୍ରଭାବ ସେଠି ଆମେ ଦେଖିପାରୁଛେ। କେମିତି ନା, ଯେତେବେଳେ ଆମେ ବ୍ୟାଟେରୀ ସହିତ କନେକ୍ସନ୍ କରିଦେଉଛେ, ବଲ୍ବ ଜଳୁଛି, ସେତେବେଳେ ସେଇ ଯେଉଁ ସୂଚୀ ଚୁମ୍ବକଟି ଘିର ଘିର ହେଇକି ବୁଲିବ। ତାମାନେ ତା ଉପରେ ପ୍ରଭାବ ପଡ଼ୁଛି ବା ସେଠି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। 1800 ମସିହାରେ ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା, ତୁମେ ଦେଖ, ସେ ପ୍ରଥମେ ବିଦ୍ୟୁତ ସେଲ୍ ତିଆରି କରିଥିଲେ, ମାନେ ବିଦ୍ୟୁତ ସ୍ରୋତ କେମିତି ପ୍ରବାହିତ ହେଉଛି ସେ ପ୍ରଥମେ ତିଆରି କରିଥିଲେ। ତାପରେ ଆମର ଏଇ ଧାରଣା ଉପରେ, ବିଦ୍ୟୁତ ସ୍ରୋତ ଆଉ ମ୍ୟାଗ୍ନେଟ୍ ଉପରେ ଓଏଷ୍ଟର ବା ହାନ୍ସ ଖ୍ରୀଷ୍ଟିଆନ ଓଏଷ୍ଟର ପ୍ରଥମେ ବାହାର କରିଥିଲେ ଯେ ବିଦ୍ୟୁତ ସ୍ରୋତ ଯେଉଁଠି ପ୍ରବାହିତ ହେଉଛି, ସେଠି ଆମର କେମିତି ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି, ତା ବିଷୟରେ ସେ ଗୋଟେ ସୂଚୀ ଚୁମ୍ବକ ନେଇକି ପରୀକ୍ଷା କରିଥିଲେ। ପିଲାମାନେ, ଆମେ ଯଦି ଗୋଟେ ପେପର ତଳେ ମ୍ୟାଗ୍ନେଟ୍ ରଖିବା ଆଉ ଦଣ୍ଡ ଚୁମ୍ବକ ତା ଉପରେ ଯଦି କିଛି ଲୁହା ଗୁଣ୍ଡ ପକାଇଦେବା, ଦେଖିବ ଲୁହା ଗୁଣ୍ଡ ଗୁଡ଼ାକ ସଜେଇ ହେଇଯିବ, ଯେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ ତିଆରି କରିବ, ତାକୁ କହନ୍ତି କ୍ଷେତ୍ର ରେଖା। ଚିତ୍ର ତୁମେ ଦେଖିପାରୁଥିବ। ଏଇଟା କାହିଁକି ହେଉଛି ନା, ଏଇଠି ଗୋଟେ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଚୁମ୍ବକ ସେଗୁଡ଼ିକୁ ତାର ଆଟ୍ରାକ୍ସନ୍ ଯୋଗୁଁ ସଜେଇ ଦେଇଛି। ଏଇଠି ପିଲାମାନେ, ଆମେ ଦେଖିବା ଯେ ଚୁମ୍ବକୀୟ ବଳରେଖା ବା ଚୁମ୍ବକର ଆକର୍ଷଣ ଶକ୍ତି ବା ଚୁମ୍ବକୀୟ ବଳକୁ ଆମେ ରେଖା ଆକାରରେ ଦେଖେଇଛେ। ତେଣୁ ଦେଖ, ଏଇ ଚିତ୍ରରେ ଚୁମ୍ବକର ଉତ୍ତର ମେରୁରୁ ଦକ୍ଷିଣ କ୍ଷେତ୍ରରେଖା ଦକ୍ଷିଣ ପର୍ଯ୍ୟନ୍ତ ଯାଉଛି, ଦକ୍ଷିଣ ମେରୁ ପର୍ଯ୍ୟନ୍ତ, ତାପରେ ପୁଣି ଦକ୍ଷିଣ ମେରୁରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଆସୁଛି। ତେଣୁ ଏହା ଚୁମ୍ବକ ଭିତରେ ଗୋଟେ ଜାଗାରେ ରହିଯାଉନି, ଏହା ଅବିଚ୍ଛିନ୍ନ ଭାବରେ ଯାଉଛି ଏବଂ ମୁଦ୍ରିତ ରେଖା ଭାବରେ ଗ୍ରହଣ କରାଯାଇଛି। ଆଉ ଗୋଟେ କଥା ଦେଖିବା ଯେ ଯେଉଁଠି ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଅଧିକା ବହଳିଆ ବା ଘନତ୍ୱ ଅଧିକା, ସେଠି ଅଧିକ ଚୁମ୍ବକୀୟ ବଳ ରହିଥାଏ। ତେଣୁ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଦେଖିଲେ ଆମେ ଅଧିକା ଜାଣିପାରିବା ଯେ ସେଠି ଅଧିକ ଆମର ଚୁମ୍ବକ ପାୱାର ଅଛି। ତେଣୁ ଏଇଥିରୁ ଆମେ ଜାଣିପାରୁଛେ ଯେ ଚୁମ୍ବକୀୟ କ୍ଷେତ୍ର କେଉଁଠି ଅଧିକା। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ କେମିତି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ତେଣୁ ଗୋଟେ ପରିବାହୀ ସର୍କିଟ୍ ତିଆରି କରିବା, ତା ତଳେ ଗୋଟେ ତାର ତଳେ ଗୋଟେ ରଖିବା ସୂଚୀ ଚୁମ୍ବକ। ସେଥିରେ ଆମେ ଦେଖିବା, ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି ବା ବ୍ୟାଟେରୀ ସହିତ ଆମେ କନେକ୍ସନ୍ କରିଦେଉଛେ ତାରକୁ, ସେତେବେଳେ ସେ ସୂଚୀ ଚୁମ୍ବକ ଉତ୍ତର ମେରୁଟା ଦକ୍ଷିଣ ମେରୁକୁ, ଦକ୍ଷିଣ ମେରୁଟା ଉତ୍ତର ମେରୁକୁ ସୂଚିତ କରିବ, ଯେଉଁଥିରୁ ଆମେ ଜାଣିପାରୁଛେ ବିଦ୍ୟୁତ ସ୍ରୋତ ଯେଉଁ ଦିଗରେ ପ୍ରବାହିତ ହେଉଛି, ସେଇ ଅନୁସାରେ ଆମର ସୂଚୀ ଚୁମ୍ବକଟି ତାର ଦିଗ ପରିବର୍ତ୍ତନ କରୁଛି। ଅତଏବ ବିଦ୍ୟୁତ ସ୍ରୋତର ଦିଗ ଯଦି ବିପରୀତ ହୁଏ, ତେବେ କମ୍ପାସ ସୂଚୀର ବିକ୍ଷେପଣ ଦିଗ ମଧ୍ୟ ବିପରୀତ ହେବ, ଅର୍ଥାତ୍ ଚୁମ୍ବକୀୟ କ୍ଷେତ୍ରର ଦିଗ ବିପରୀତ ହେବ। ଏବେ ଆମେ ଦେଖିବା ପିଲାମାନେ, କେମିତି ସରଳ ପରିବାହୀରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଚୁମ୍ବକୀୟ କ୍ଷେତ୍ର କେଉଁଠି ସୃଷ୍ଟି ହେବ। ତେଣୁ ସେଥିପାଇଁ ଆମେ ଖଣ୍ଡିଏ ଆୟତାକାର କାର୍ଡ଼ବୋର୍ଡ଼ ନେବା, ତା ଉପରେ କିଛି ଲୁହା ଗୁଣ୍ଡ ବିଛେଇ ଦେବା, ତା ଭିତରେ ଗୋଟେ ତାର ଲମ୍ବା ଭାବରେ ପୂରେଇ ଦେବା। ଲମ୍ବା ଭାବରେ ଥିବା ସଳଖ ତାର ପ୍ରାନ୍ତ ପଙ୍କ୍ତିରେ ଓଏଷ୍ଟର, ଏମିଟର, ବ୍ୟାଟେରୀ, ପ୍ଲଗ୍ ସବୁ ସଂଯୋଗ କରିଦେବା। ତାପରେ ଆମେ ବିଦ୍ୟୁତ ପ୍ରବାହ କରାଇବା। ଦେଖିବା, କାର୍ଡ଼ବୋର୍ଡ଼କୁ ଆଙ୍ଗୁଳି ଟିକେ ଆଘାତ କଲେ ସେ ଲୁହା ଗୁଣ୍ଡ ଗୁଡ଼ିକ ସେ ତାର ଚାରିପଟେ ସମକେନ୍ଦ୍ରିକ ବୃତ୍ତ ଆକାରରେ ସଜେଇ ହେଇଯିବ। ତେଣୁ ଏଇଠି ଆମେ ଦେଖିବା, ବିଦ୍ୟୁତ ଯଦି ଗୋଟିଏ ଦିଗରେ ପ୍ରବାହିତ ହେଉଛି, ତାହେଲେ ଚୁମ୍ବକୀୟ କ୍ଷେତ୍ର କେଉଁ ଦିଗରେ ସୃଷ୍ଟି ହେଉଛି। ତେଣୁ ଏଥିପାଇଁ ଆମ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କାର୍ଯ୍ୟକାରୀ ହେବ। ଏଠି ଆମେ ଯଦି ହାତ ମୁଠା, ଡାହାଣ ହାତ ମୁଠା କରିକି ଧରିକି ତଳକୁ ବୃଦ୍ଧାଙ୍ଗୁଳିକୁ ପ୍ରଦର୍ଶନ କରିବା, ଯଦି ବିଦ୍ୟୁତର ଦିଗ ବୃଦ୍ଧାଙ୍ଗୁଳି ହୁଏ, ତାହେଲେ ଅନ୍ୟ ଆଙ୍ଗୁଳିର ଦିଗ ଆମର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଦର୍ଶାଇବ।
ତେଣୁ ଏହା ହେଉଛି ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଜନିତ ଚୁମ୍ବକୀୟ କ୍ଷେତ୍ରର ଦିଗ। ଏବେ ପିଲାମାନେ, ଆମେ ଦେଖିବା କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେଉଛି। ଦେଖ, ଗୋଟେ କୁଣ୍ଡଳୀ ତାର ନେଲେ, ସେଥିରେ ଆମେ ବିଦ୍ୟୁତ କରେଣ୍ଟ ପାସ୍ କରାଇଲେ, ତାହେଲେ ବୃତ୍ତାକାର ପରିବାହୀ କ୍ଷେତ୍ରରେ ତାରଠାରୁ ଦୂରେଇ ଗଲେ ସମକେନ୍ଦ୍ରିକ ବୃତ୍ତର ଆକାର ବଢ଼େ। ତେଣୁ କୁଣ୍ଡଳୀର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକର ସରଳ ରେଖା ଭଳି ଦେଖାଯାଏ ମଝିରେ। ତେଣୁ ଦକ୍ଷିଣ ହସ୍ତ ନିୟମ ଅନୁସାରେ ଆମେ ଯିବା, ତାହେଲେ ପରିବାହୀରେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିବ। ତେଣୁ ଗୋଟିଏ କୁଣ୍ଡଳୀ ଯଦି ଏନ୍ ସଂଖ୍ୟକ ଘେର ରହେ, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ଗୋଟିଏ ଘେର ତୁଳନାରେ ଏନ୍ ଗୁଣ ହେବ, କାରଣ ସବୁ ଘେରରେ ବିଦ୍ୟୁତ ସ୍ରୋତର ଦିଗ ଗୋଟିଏ ହେବ ଏବଂ ଘେର ଗୁଡ଼ିକ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପରସ୍ପର ସହ ଯୁକ୍ତ ହୋଇଯିବ। ପିଲାମାନେ, ବର୍ତ୍ତମାନ ଆମେ ସଲେନଏଡ଼ ବିଷୟରେ ପଢ଼ିବା। ସଲେନଏଡ଼ ହେଉଛି ଗୋଟେ ବିଦ୍ୟୁତରୋଧୀ ଆବରଣଯୁକ୍ତ ତମ୍ବା ତାରରୁ ତିଆରି ବହୁ ବୃତ୍ତାକାର ଘେର ବିଶିଷ୍ଟ ଗୋଟେ କୁଣ୍ଡଳୀ। ଦେଖ, ଏଇ କୁଣ୍ଡଳୀଟି, ତାର ଚାରିପଟେ ଗୋଟେ ବିଦ୍ୟୁତରୋଧୀ ଆବରଣ ଦିଆଯାଇଛି। ତେଣୁ ଏଇଠି ହେଉଛି ସଲେନଏଡ଼। ଏହାର ଆକୃତି ହେଉଛି ସିଲିଣ୍ଡର ସଦୃଶ ଏବଂ ବାସ୍ତବରେ ବିଦ୍ୟୁତ ସ୍ରୋତଧାରୀ ସଲେନଏଡ଼ ଗୋଟିଏ ପ୍ରାନ୍ତ ଚୁମ୍ବକୀୟ ଉତ୍ତର ମେରୁ ଓ ଅନ୍ୟ ପ୍ରାନ୍ତଟି ଦକ୍ଷିଣ ମେରୁ ଭଳି ଆଚରଣ କରେ। ସଲେନଏଡ଼ ଭିତର ପଟରେ କ୍ଷେତ୍ର ରେଖା ଗୁଡ଼ିକ ସରଳ ରୈଖିକ ଓ ପରସ୍ପର ସହ ସମାନ୍ତର। ଏହା ସୂଚିତ କରେ ଯେ ସଲେନଏଡ଼ ଭିତର ପଟେ ସବୁଠାରେ ଚୁମ୍ବକୀୟ କ୍ଷେତ୍ର ପରିମାଣ ଓ ଦିଗ ସମାନ, ଅର୍ଥାତ୍ ଏହା ଏକ ସମଚୁମ୍ବକୀୟ କ୍ଷେତ୍ର ବା ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ। ନରମ ଲୁହା ଭଳି ଚୁମ୍ବକୀୟ ବସ୍ତୁଟିଏ ସଲେନଏଡ଼ ଭିତରେ ରଖିଲେ ସଲେନଏଡ଼ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ତାହା ଚୁମ୍ବକରେ ପରିଣତ ହୁଏ। ଏ ପ୍ରକାର ଚୁମ୍ବକକୁ ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋମ୍ୟାଗ୍ନେଟ୍ କହନ୍ତି। ପିଲାମାନେ, ଆମେ ଏବେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ରରେ ଯଦି ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଅଛି, ତାହେଲେ ସେଠି ଗୋଟେ ବଳ ବି ଆପ୍ଲାଏ ହେଉଛି ବା ଗୋଟେ ବଳ ସୃଷ୍ଟି ହେଉଛି, ତା ଉପରେ ବଳଟା କାମ କରୁଛି। ତେଣୁ ସେଥିପାଇଁ ଆମେ ଗୋଟେ ଆଲୁମିନିୟମର ଗୋଟେ ଦଣ୍ଡ ନେବା ଏବଂ ତାକୁ ସମାନ୍ତର ଭାବରେ ଗୋଟେ ଷ୍ଟାଣ୍ଡରେ ଟଙ୍ଗେଇ ଦେବା। ତା ଚାରିପାଖରେ ଗୋଟେ ରଖିଦେବା ଅଶ୍ୱଖୁରାକୃତି ଚୁମ୍ବକ ଏବଂ ତାକୁ ଗୋଟେ ତାରରେ କନେକ୍ସନ୍ କରିଦେବା। କଲା ପରେ ଆମେ ଦେଖିବା ଯେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେତେବେଳେ ସେଇ ଦଣ୍ଡ ଚୁମ୍ବକ ଯେହେତୁ ଚୁମ୍ବକୀୟ କ୍ଷେତ୍ର ଅଛି, ସେଇ ଯେଉଁ ଆଲୁମିନିୟମ ଦଣ୍ଡଟାକୁ ସେ ହଲଉଛି ବା ଘୁଞ୍ଚେଇ ଦେଉଛି। ଏଠି ଆମେ ଯଦି ଚୁମ୍ବକର ଦିଗ ବି ପରିବର୍ତ୍ତନ କରିବା, ସେ ଅନୁସାରେ ତାର କରେଣ୍ଟର ଦିଗ ମଧ୍ୟ ପରିବର୍ତ୍ତିତ ହେଉଛି। ତେଣୁ ବିଦ୍ୟୁତ ସ୍ରୋତର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ପରସ୍ପର ପ୍ରତି ଲମ୍ବ ଏବଂ ବଳର ଦିଗ ଏ ଉଭୟ ଦିଗ ପ୍ରତି ଲମ୍ବ ହୋଇଥାଏ। ତେଣୁ ଏଠୁ ବଳ କେମିତି ସୃଷ୍ଟି ହେଉଛି ବା କେଉଁ ଦିଗରେ ସୃଷ୍ଟି ହେଉଛି ଜାଣିବା ପାଇଁ ଫ୍ଲେମିଂଙ୍କ ବାମହସ୍ତ ନିୟମ ଏଠି ଆପ୍ଲାଏ ହେଇଛି। ତେଣୁ ବାମହସ୍ତ ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଖୋଲି ରଖ ଯେପରି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ତାହେଲେ ଆମେ ଏଠି କେଉଁ ଆଙ୍ଗୁଠି ଚୁମ୍ବକୀୟ କ୍ଷେତ୍ର, କେଉଁ ଆଙ୍ଗୁଠି ପରିବାହୀର ଗତି ଓ କେଉଁ ଆଙ୍ଗୁଠି ବିଦ୍ୟୁତର ସ୍ରୋତ ହେବ, ସେଇ ଚିତ୍ରରୁ ଆମେ ଜାଣିପାରିବା। ତେଣୁ ଏଠି ଆମେ ଏହି ନିୟମକୁ ଆପ୍ଲାଏ କରି ବିଭିନ୍ନ ପ୍ରକାର ଜିନିଷ ତିଆରି କରିଛେ, ଯେମିତି ମାଇକ୍ରୋଫୋନ୍, ଲାଉଡ଼ ସ୍ପିକର, ଜେନେରେଟର ଆଉ ବୈଦ୍ୟୁତିକ ମୋଟର। ଏଇସବୁ ଏଇ ନିୟମ ଉପରେ ପର୍ଯ୍ୟବସିତ ହୋଇଛି। ତେଣୁ ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦିଗ, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ହୁଏ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେବ। ଏଇଠି ଦେଖ, ଏଇଠି ହେଉଛି ଗୋଟେ ବୈଦ୍ୟୁତିକ ମୋଟର। ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣାୟମାନ ଯନ୍ତ୍ର। ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ବିଦ୍ୟୁତ ଚାଳିତ ପଙ୍ଖା, ରେଫ୍ରିଜରେଟର, ମିକ୍ସଚର, ଲୁଗାଧୁଆ ଯନ୍ତ୍ର, କମ୍ପ୍ୟୁଟର ଆଉ MP3 player ପ୍ରଭୃତି ସବୁଥିରେ ଆମର ମୋଟର ଲାଗିଛି। ଏଥିରେ କ'ଣ ହୁଏ ନା, ଏଠି ଦୁଇଟି ନର୍ଥ ଆଉ ସାଉଥ ପୋଲ୍ ଥିବା ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ତାରକୁଣ୍ଡଳୀ ଯଦି ରହିବ, ତା ଭିତରେ କରେଣ୍ଟ ଫ୍ଲୋ ହେବ ବା ପ୍ରବାହିତ ହେବ, ତାହେଲେ ସେ ତାକୁ ଘୁରେଇବ ଆଉ ଗୋଟେ ଏକ୍ସଟର୍ନାଲ ବଳ କାର୍ଯ୍ୟ ସେଠି କରିବ, ଯିଏ ବୁଲେଇବ। ଦେଖ, ଏଇଠି କେମିତି ବୁଲୁଛି। ସେ ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ଭିତରେ ଦୁଇଟି ଚୁମ୍ବକ ଦୁଇପଟେ ଅଛି। ତା ଭିତରେ ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି, ବ୍ୟାଟେରୀରୁ କନେକ୍ସନ୍ ହେଇଛି କରେଣ୍ଟ। ଦେଖ ପିଲାମାନେ, ତ ଏଇଠି ଯେତେବେଳେ କରେଣ୍ଟ କନେକ୍ସନ୍ ହେଇଛି, ସେଠି ସେଇ ତାର ଭିତରେ କରେଣ୍ଟ ଫ୍ଲୋ ହେଲାବେଳେ ସିଏ କ'ଣ କରୁଛି ନା, ଆଉ ଗୋଟେ ଫୋର୍ସ ସୃଷ୍ଟି କରୁଛି, ଯେଉଁଟାକୁ ତାକୁ ବୁଲଉଛି। ଆଉ ତା ସହିତ କୌଣସି ଜିନିଷକୁ ବୁଲେଇବାକୁ ତୁମେ ଚାହୁଁଛ, ତାହେଲେ ତାକୁ କନେକ୍ଟ କରିଦେଲେ ସେ ଜିନିଷଟି ବି ବୁଲିବ। ଯେମିତି ଫ୍ୟାନ୍ରେ ବି ସେଇ ଜିନିଷ ହୁଏ, ଅନ୍ୟ ଯେକୌଣସି ଜାଗାରେ ମୋଟର କାମ କରେ, ସେଇଭଳି କାର୍ଯ୍ୟ କରେ। ଦେଖ, ଏଇଟା ହେଉଛି ତମର ତାର କନେକ୍ସନ୍। ତାପରେ ଦେଖ, ଏଇଠି ତାର କୁଣ୍ଡଳୀ, ଇଏ କେଉଁ ଦିଗରେ ବୁଲୁଛି ଦେଖ। ବର୍ତ୍ତମାନ ଇଏ ହେଉଛି south north pole, south pole, ଦୁଇପଟେ ଦୁଇଟା ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି। ଜାଣିପାରିଲ ପିଲାମାନେ? ତ ଏଇଟା ହେଉଛି ଆମର ମୋଟରର କାର୍ଯ୍ୟ। ପିଲାମାନେ, ଏଇଠି ଦେଖ, ଆମେ ମୋଟରର ଗୋଟେ ସାଙ୍କେତିକ ରୂପ ବର୍ତ୍ତମାନ ଦେଖିବା। ABCD ହେଉଛି ଏକ ଆୟତାକାର କୁଣ୍ଡଳୀ, ଦେଖିପାରୁଛ? ରେଡ଼୍ କଲର୍ ଦୁଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ତା ଭିତରେ ସେଇ ତାରକୁ ରଖାଯାଇଛି। ସିଏ କେମିତି ରହିଛି ନା, AB ବାହୁ CD ବାହୁ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ରହିଛି। କୁଣ୍ଡଳୀର ଦୁଇ ପ୍ରାନ୍ତକୁ ଗୋଟିଏ ବିଖଣ୍ଡିତ ବଳୟ ବା ଦୁଇ ଅର୍ଦ୍ଧାଂଶ ପି ଆଉ କ୍ୟୁ ସହିତ ସଂଯୁକ୍ତ। ଏଠି PQ ସୁପରିବାହୀ ଆଉ ଦୁଇଟି ସ୍ଥିର ବ୍ରସ୍ ସହିତ XY ସହିତ ସ୍ପର୍ଶରେ ଲାଗିଛି। ଏଠି ପରିପଥରେ ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କମ୍ୟୁଟେଟର କହନ୍ତି। ମୋଟରରେ ବିଖଣ୍ଡିତ ବଳୟ କମ୍ୟୁଟେଟର ରୂପେ କାର୍ଯ୍ୟ କରୁଛି। ତେଣୁ ତାର କୁଣ୍ଡଳୀ ଭିତରେ ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଉଛି, ସେଇ ଆକ୍ସିସ୍ ଚାରିପଟେ ଇଏ ଘୂର୍ଣ୍ଣନ କରୁଛି। ପିଲାମାନେ, ତୁମେ ଏଇଠି ଦେଖ, ଆମେ ଜାଣିଲେ ଯେ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀଟିରେ ଚୁମ୍ବକୀୟ କ୍ଷେତ୍ର ରହିଲେ ପରିବାହୀ ଉପରେ ବଳ କାର୍ଯ୍ୟ କରୁଛି, ଯେଉଁଟା ମୋଟର କ୍ଷେତ୍ରରେ କାର୍ଯ୍ୟ କରୁଛି। କିନ୍ତୁ 1831 ମସିହାରେ ମାଇକେଲ ଫାରାଡେ ଗୋଟେ ଗତିଶୀଳ ଚୁମ୍ବକ ଦ୍ୱାରା ବିଦ୍ୟୁତ ସ୍ରୋତ ବି ସୃଷ୍ଟି ହେଇପାରେ, ସେ ବର୍ତ୍ତମାନ ଦେଖେଇଲେ। ତେଣୁ ଏଇଟାକୁ ବର୍ତ୍ତମାନ ଦେଖିବା। ଗତିଶୀଳ ଚୁମ୍ବକ ଯେତେବେଳେ ଏଇ ଯେଉଁ କୁଣ୍ଡଳୀ ଭିତରେ ପ୍ରବେଶ କରୁଛି, ଦେଖ, ତଳେ ଆମର ଗାଲଭାନୋମିଟରରେ ସୂଚକ ଦେଖାଉଛି, ସୂଚକ ଦେଖାଉଛି। ଦେଖ, ବର୍ତ୍ତମାନ ଏଇଟା ହେଉଛି ଗାଲଭାନୋମିଟର। ଏଠି ସୂଚକ ଯେତେବେଳେ ମୁଭମେଣ୍ଟ କରୁଛି, ସେତେବେଳେ ସୂଚକ ଦେଖାଉଛି। ତେଣୁ ତୁମେ ଏଇଠି ଜାଣିପାରିବ, ଦେଖ, ଯେତେବେଳେ ମୁଁ ଭିତରକୁ ପୁରଉଛି ଚୁମ୍ବକକୁ, ସେତେବେଳେ ଗାଲଭାନୋମିଟରରେ କରେଣ୍ଟ ଫ୍ଲୋ ହେଉଛି। ଯେତେବେଳେ ସ୍ଥିର ରଖିଦେଉଛି, ସେତେବେଳେ ସେ ଜିରୋ ହେଇଯାଉଛି, ମାନେ କରେଣ୍ଟ ଆଉ ଫ୍ଲୋ ହେଉ ନାହିଁ। ଦୁଇଟାକ ଯଦି କୁଣ୍ଡଳୀ ଆଉ ଚୁମ୍ବକ ଅଲଗା ହେଇକି ରହିବେ ବା ସ୍ଥିର ହେଇକି ରହିବେ, ସେତେବେଳେ ଆଉ କରେଣ୍ଟ ଫ୍ଲୋ ହେବ ନାହିଁ। ତେଣୁ ଆମେ ଏଇଥିରୁ ଜାଣିଲେ ଯେ ଏଇ ଯେଉଁ କୁଣ୍ଡଳୀ ଆଉ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ହିଁ ବିଦ୍ୟୁତ ପ୍ରବାହର କାରଣ। ଟିକେ ଆମେ ଜାଣିପାରିବା ଏଇଟାକୁ ଦେଖିଲେ ଭଲସେ ଯେ କୁଣ୍ଡଳୀ ଆଉ ଚୁମ୍ବକ ମଧ୍ୟ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ଏଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି, ଯେଉଁ ବିଦ୍ୟୁତ ବିଭବାନ୍ତର ଯୋଗୁଁ ହିଁ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏହି ବିଭବାନ୍ତରକୁ ପ୍ରେରିତ ବିଭବାନ୍ତର ବା ଇଣ୍ଡ୍ୟୁସ୍ ପୋଟେନ୍ସିଆଲ ଡିଫରେନ୍ସ ବୋଲି କୁହାଯାଏ। ବିଦ୍ୟୁତ ସ୍ରୋତକୁ ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି ବା ଇଣ୍ଡ୍ୟୁସ୍ କରେଣ୍ଟ ବୋଲି କୁହାଯାଏ। ତେଣୁ ଦୁଇଟାକର ଆପେକ୍ଷିକ ଗତି ଯୋଗୁଁ ଆମର ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ହେଉଛି ବା ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି, ଯାହାଫଳରେ କି କରେଣ୍ଟ ଫ୍ଲୋ ହେଉଛି। ଏଇଟାକୁ ଇଣ୍ଡ୍ୟୁସ୍ କରେଣ୍ଟ ବା ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ଆମେ ଜାଣିଲେ ଯେ କୁଣ୍ଡଳୀ ଗତିର ଦିଗ ଓ ଚୁମ୍ବକ କ୍ଷେତ୍ରର ଦିଗ ପ୍ରତି ଯଦି ଲମ୍ବ ରହିଲା, ତାହେଲେ ପ୍ରେରିତ ବିଦ୍ୟୁତ ସ୍ରୋତ ସବୁଠୁ ଅଧିକା ପ୍ରବାହିତ ହେବ। କିନ୍ତୁ କେଉଁ ଦିଗରେ ପ୍ରବାହିତ ହେବ କେମିତି ଜାଣିବା? ସେଥିପାଇଁକି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଆମେ ନେଇପାରିବା। ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ତର୍ଜନୀ ମଧ୍ୟମାକୁ ଚିତ୍ର ଯେମିତି ଦେଖାହେଇଛି, ଯଦି ସେମିତି ରଖିବା, ତାହେଲେ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ନିର୍ଦ୍ଦେଶ କଲେ ମଧ୍ୟମା ନିର୍ଦ୍ଦେଶ କରିବ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ। ଏହି ନିୟମକୁ ଆପ୍ଲାଏ କରିକି ଆମେ ଜେନେରେଟର ତିଆରି କରୁଛେ ଆଉ ଜେନେରେଟରରୁ ବିଦ୍ୟୁତ ସୃଷ୍ଟି ହେଉଛି। ପିଲାମାନେ, ଆମେ ଏଇଠି ଆଜି ଏଇ ଚାପ୍ଟରଟିକୁ ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତୁମେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଧନ୍ୟବାଦ।